ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ହେଲେ ରୋମାଣ୍ଟିକ୍ ମୁଡ଼ରେ ଆଉ ଦୁଇ ଜଣ ଯାକ ଭିଜିଲେ ବର୍ଷାରେ। ଆଉ ଯେତେବେଳେ ତାଙ୍କର ଆଦ୍ୟାଙ୍କର ଛତାଟି ଉଡ଼ିଯାଇଛି, ସେହି ସମୟରେ ପିଲାମାନଙ୍କ ସହିତ ତ ଆସିକି ମଜାମସ୍ତି ବର୍ଷାରେ କରୁଛନ୍ତି। ଅଂଶ ତାଙ୍କ ହାତ ଧରି ନେଉଛନ୍ତି, କହୁଛନ୍ତି ବହୁତ ବର୍ଷ ପରେ ଆଦ୍ୟା ଆଜି ତମେ ଆମେ ଦୁଇ ଜଣ ଯାକ ମିଶିକି ବର୍ଷାରେ ଭିଜିବା ଆଉ ବର୍ଷାର ମଜା ନେବା କହିକି ବହୁତ ସୁନ୍ଦର ସଙ୍ଗଟେ ହେଉଛି। ଆଉ ଦୁଇ ଜଣ ଯାକ ରୋମାଣ୍ଟିକରେ ନାଚ ସହିତ ଗୀତରେ ମଜଗୁଲ ଅଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଅନ୍ୟା ଆଉ ଆନ୍ୟା ବହୁତ ଖୁସି ଅଛନ୍ତି। ଯେତେବେଳେ ଗୁପଚୁପ୍ ଖାଇବାକୁ ବି ଆସିଛନ୍ତି, ସେହି ସମୟରେ ଆଦ୍ୟାଙ୍କର ରାଗ ଗୁପଚୁପ୍ ପସନ୍ଦ ବୋଲି ଯେତେବେଳେ ଅଂଶ କହୁଛନ୍ତି, ଆଦ୍ୟା ତୁମର ରାଗ ଗୁପଚୁପ୍ ବହୁତ ପସନ୍ଦ ନା, ଆଉ ନିଅ ଏଇଟା ବହୁତ ରାଗ ଅଛି, ଖାଇଦିଅ। ତାପରେ ପାଟି କରୁଛନ୍ତି, ଆଁ କରୁଛନ୍ତି ଆଦ୍ୟା। ଆଉ ସେ ଯେତେବେଳେ ଖୁଆଇ ଦେଉଛନ୍ତି ଅଂଶ, ଏସବୁ ଦୃଶ୍ୟକୁ ଦେଖିକି ଅନ୍ୟା ଆଉ ଆନ୍ୟା ଦୁଇ ଜଣ ଯାକ ଖୁସି ଅଛନ୍ତି ଆଉ କହୁଛନ୍ତି, ବାପା ମା ଆଜି ବହୁତ ଖୁସି ଅଛନ୍ତି ନା, ଆଉ ଏଇ ସମୟରେ ତାଙ୍କୁ ଟିକେ ଦୁଇ ଜଣ ଯାକ ମିଶିକି ଝଟକା ଦେବା। ଆଉ ତାପରେ ଆନ୍ୟା କହୁଛନ୍ତି, ମାମା ଆଉ ଅଙ୍କଲ ତୁମକୁ ତୁମର ପସନ୍ଦ ସବୁ ଜାଣିଛନ୍ତି ନା, ଆଉ ତୁମକୁ ରାଗ ଗୁପଚୁପ ଖୁଆଇଦେଲେ। ତାପରେ ଅନି କହୁଛନ୍ତି, ବାପା ଆଉ ତୁମେ କେମିତି ଜାଣିଲ ଟିଚର ମ୍ୟାମଙ୍କର ଏସବୁ ପସନ୍ଦ ବୋଲି? ତୁମେ କ'ଣ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଆଗରୁ ଜାଣିଥିଲ, ଚିହ୍ନିଥିଲ? ଏସବୁ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଦ୍ୟା ଆଉ ଅଂଶ। ସତରେ କ'ଣ ଦୁଇ ଜଣ ଯାକ ବାପା ମା ବୋଲି ଜାଣିସାରିଛନ୍ତି ପିଲାମାନେ, କିନ୍ତୁ ଆଦ୍ୟା ଆଉ ଅଂଶ କେତେ ସତରେ କ'ଣ କି ଉତ୍ତର ଦେବେ ପିଲା ଦୁଇ ଜଣଙ୍କର ଯେ ପ୍ରକୃତରେ ସେ ହିଁ ତାଙ୍କ ବାପା ମା। ଆଉ ପିଲାମାନେ ଯେଉଁ ଖୁସି ଅଛନ୍ତି ବାପା ମାଆଙ୍କୁ ଏକାଠି କରି ଆଉ ଏକାଠି ଦେଖି, ସେସବୁ ଖୁସିର ମୁହୂର୍ତ୍ତରେ ଏବେ ଆଦ୍ୟା ଅଂଶ ସତରେ କ'ଣ ଏକାଠି ହୋଇପାରିବେ? କାରଣ ମଲ୍ଲିକା ଯେଉଁ ଚକ୍ରାନ୍ତ ବାରମ୍ବାର କରୁଛନ୍ତି, ଏପଟରେ ଆଦ୍ୟାଙ୍କର ବିରୋଧରେ ଏବେ ମେଘା ପୁଣି ଠିଆ ହୋଇଗଲେଣି। ଅଂଶ ତାଙ୍କୁ କଡ଼ା ଜବାବ ଦେଇ କହିସାରିଛନ୍ତି ଯେ ମୁଁ ଆଦ୍ୟାଙ୍କୁ ଆଉ ଜମା ବି ହେଲେ ଏ ଘରୁ ଯିବାକୁ କହିପାରିବି ନାହିଁ, ନା ସେ ଏ ଘରୁ ଯିବେ ନାହିଁ। ଏବେ ସତରେ କେମିତି ଏକାଠି ଦୁଇ ଜଣ ଯାକ ମିଶିକି ପରିବାର ସମ୍ପୂର୍ଣ୍ଣ କରି ଅନ୍ୟାନ୍ୟଙ୍କ ସହିତ ଖୁସିରେ ରହିପାରିବେ ଆଦ୍ୟା ଆଉ ଅଂଶ, ଆଉ ପୁଣି ଏକାଠି ହୋଇପାରିବ ତାଙ୍କ ପରିବାର ଆଉ ଖୁସିରେ ପୁଣି ରହିବେ।